ଏହି 15 କରିବେ ବାଂଲା ସିରିଜରେ ତାଣ୍ଡବ। କିଏ ଚାନ୍ସ ପାଇବେ ଏହି ସିରିଜରେ? ଦେଖିବାକୁ ମିଳିପାରେ କିଛି ନୂଆ ମୁହଁ ନା କଟିପାରେ କିଛି ହସ୍ତିଙ୍କ ନାମ? ଟିମ୍ ଇଣ୍ଡିଆ, ଟିମ୍ ବାଂଲାଦେଶ ମଧ୍ୟରେ ଏହି ସେପ୍ଟେମ୍ବରରୁ ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ ଆଉ ତିନି ମ୍ୟାଚ୍ ବିଶିଷ୍ଟ ଟି-20 ଇଣ୍ଟରନ୍ୟାସନାଲ ସିରିଜ ଖେଳାଯିବାର ଅଛି। ସେପ୍ଟେମ୍ବର 19ରେ ଟେଷ୍ଟ ସିରିଜ ଷ୍ଟାର୍ଟ ହେବାର ଅଛି। ସେପ୍ଟେମ୍ବର 19ରୁ ସେପ୍ଟେମ୍ବର 23 ଯାଏ ଫାର୍ଷ୍ଟ ଟେଷ୍ଟ ମ୍ୟାଚ୍ ଚେନ୍ନାଇର ଏମ୍.ଏ. ଚିଦାମ୍ବରମ ଷ୍ଟାଡିୟମରେ ଖେଳାଯିବ। ସେହିପରି ସିରିଜର ସେକେଣ୍ଡ ମ୍ୟାଚ୍ 27 ସେପ୍ଟେମ୍ବରରୁ 1 ଅକ୍ଟୋବର ଯାଏ ଖେଳାଯିବ। ସେକେଣ୍ଡ ଟେଷ୍ଟ ମ୍ୟାଚ୍ଟି କାନପୁରର ଗ୍ରୀନ୍ ପାର୍କରେ ଖେଳାଯିବ। ଟିମ୍ ଇଣ୍ଡିଆ ଇଂଲଣ୍ଡ ସିରିଜ ପାଖରୁ ଗୋଟେ ବି ଟେଷ୍ଟ ମ୍ୟାଚ୍ ଖେଳି ନାହିଁ। ଫେବୃଆରୀ ଠାରୁ ସିଜନ ଶେଷ କରି ଏହି ସେପ୍ଟେମ୍ବରରୁ ପୁନଶ୍ଚ ଟେଷ୍ଟ ସିରିଜ ଖେଳିବାକୁ ଯାଉଛି। ଟେଷ୍ଟ ମ୍ୟାଚ୍ର ସିରିଜ ପରେ ଟିମ୍ ଇଣ୍ଡିଆ ଟିମ୍ ବାଂଲାଦେଶ ସହିତ ଟି-20 ଇଣ୍ଟରନ୍ୟାସନାଲ ସିରିଜ ଖେଳିବ। ଆଜିର ଏହି ଭିଡ଼ିଓରେ ଟିମ୍ ଇଣ୍ଡିଆ ଓ ଟିମ୍ ବାଂଲାଦେଶ ମଧ୍ୟରେ ହେବାକୁ ଥିବା ଟେଷ୍ଟ ମ୍ୟାଚ୍ର ସିରିଜରେ ଟିମ୍ ଇଣ୍ଡିଆ ସ୍କ୍ୱାଡ୍ ବିଷୟରେ କଥା ହେବା। ଏହି ସିରିଜରେ ଟିମ୍ ଇଣ୍ଡିଆର ପ୍ରୋବାବଲି ସ୍କ୍ୱାଡ୍ ଏମିତି ହେଇପାରେ: ରୋହିତ ଶର୍ମା captain, Shubman Gill vice captain, Yashasvi Jaiswal, Virat Kohli, Sarfaraz Khan, Rishabh Pant wicket keeper, KL Rahul wicket keeper, Ravindra Jadeja, Ravichandran Ashwin, Kuldeep Yadav, Axar Patel, Mohammad Siraj, Mohammad Shami, Mukesh Kumar, Arshdeep Singh. ଦେଖିବାର କଥା ବାଂଲା ସିରିଜରେ ଟିମ୍ ଇଣ୍ଡିଆର ଆକ୍ଚୁଆଲ ସ୍କ୍ୱାଡ୍ କେମିତି ହେବ। ଆପଣଙ୍କୁ କ'ଣ ଲାଗୁଛି, ଏହି ପ୍ରୋବାବଲି ସ୍କ୍ୱାଡରେ କାହାର ନାମ କଟିବ ଆଉ କିଏ ସ୍କ୍ୱାଡରେ ଚାନ୍ସ ପାଇବେ? କମେଣ୍ଟସ୍ କରି ମତ ପ୍ରକାଶ କରନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।